କେମିତି ଅଛନ୍ତି ଆପଣମାନେ? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। କରୋନା ଟାଇମ୍ରେ ପ୍ଲିଜ୍ ବାହାରକୁ ଯାଆନ୍ତୁନି, ଘରେ ରୁହନ୍ତୁ, ସେଫ୍ ରୁହନ୍ତୁ। ଇମ୍ପୋର୍ଟାଣ୍ଟ ଲାଇଫ୍ ଦେନ୍ ଆଉ କୌଣସି କାମ। ଆଜି ମୁଁ ଗୋଟେ ରେସିପି ଉପରେ ଗୋଟେ ଭିଡ଼ିଓ ବନେଇବାକୁ ଯାଉଛି। ଗୋଟେ ଛୋଟ ରେସିପି। ଛୋଟ ରେସିପି ମିନ୍ସ ମୋ ଲାଗି କେବଳ ବହୁତ କମ୍ ପରିମାଣରେ ଚିକେନରେ ନର୍ମାଲ୍ ଯେମିତି ସମସ୍ତେ ଘରେ ବନାନ୍ତି, ସେମିତି ଗୋଟେ ଚିକେନ୍ ରେସିପି ବନେଇବାକୁ ଚାହୁଁଛି। ଯଦି ସେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗେ ଆଉ ସେ ଭିଡ଼ିଓରେ ମୋର ଟିକେ ବି ମେହନତ ଆପଣମାନଙ୍କୁ ଦେଖାଯାଏ, ସୋ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ପ୍ଲିଜ୍ ମୋତେ ସପୋର୍ଟ କରିବେ, ମୋ ଭିଡ଼ିଓକୁ ସେୟାର କରିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ତ ଚାଲନ୍ତୁ, ବିନା ବକବାସ କେ ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଚିକେନ୍ କରି। ରୋଷେଇ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହୁଛି, ଆପଣମାନେ ଯେବେ ବି ରୋଷେଇ କରିବେ, ଚୁଟିଟାକୁ ସବୁବେଳେ ଯେମିତି ବି ହେଉ ବଟ୍ ବାନ୍ଧିକି କରିବେ। ଚୁଟି ଖୋଲା ରଖିବା ଦ୍ୱାରା ବହୁତ ସାରା ପ୍ରୋବ୍ଲେମ୍ ହୁଏ, ଖାଇବାରେ ବି ଚୁଟି ପଡ଼େ, ଯେଉଁଟାକି ଜମାରୁ ବି ଠିକ୍ ନୁହେଁ। ଚାଲନ୍ତୁ ଷ୍ଟାର୍ଟ କରିବା। କଢ଼େଇଟା ବସେଇଦେବା। ମୋତେ ବହୁତ ପ୍ରୋବ୍ଲେମ୍ ହେଲା, ସେଇଟା ଇଣ୍ଡକ୍ସନ୍ ପାଇଁ ହିଁ ବେଷ୍ଟ ଥିଲା। ଏଇଥିରେ ସେଇଟା ଜଲ୍ଦି ଜଲ୍ଦି ତଳ ଲାଗିଯାଉଛି। ତ ଏଥିରେ ମୁଁ ଫାଷ୍ଟ ତେଲରେ ଚିନି ପକାଇଛି, ତାପରେ ଗୋଟା ଗରମ ମସଲା ଆଉ ତାପରେ ଯେମିତିକି କହିଥିଲି ପିଆଜ ପକାଇଛି। ହଳଦୀଟା ଆପଣ ଯଦି ଏଇଠି ଆଡ଼୍ କରିବେ, ତାହେଲେ ମାନେ ଗୋଟା ମସଲା ଆଉ ଫୁଟିବନି, ଭଲସେ ହେବ। ତ ପିଆଜଟା ଟିକେ ଜରିଗଲା ପରେ, ପିଆଜଟା ବି ଜରି ଆସିଲାଣି। ଏତେ ଜରିରେ ବି ଭଲ ଲାଗିବନି, ତା ମିଠା ଅଂଶଟା ପଳେଇବ। ତ ଏବେ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଯେଉଁଟା ଆମେ ଆଡ଼୍ କରିଦେବା। ତ ଏଥିରେ ମୁଁ ଜିଞ୍ଜର ଗାର୍ଲିକ୍ ପେଷ୍ଟ ଆଡ଼୍ କରିଦେଲି। ତାପରେ ଆମେ ଏଥିରେ ରେଡ଼୍ ଚିଲି ପାଉଡ଼ର ପକାଇବା। ତାପରେ ଚିକେନ୍ ମସଲା, ମିଟ୍ ମସଲା, ବାସ୍। ଏଥିରେ ଟିକେ ଆମେ ସୋୟା ସସ୍ ଆଡ଼୍ କରିବା ଭଲ ଟେଷ୍ଟ ପାଇଁ, ଜଷ୍ଟ ଟିକେ, ବେଶୀ ନାହିଁ। ଆପଣ ଏଥିରେ ଟମାଟର ସସ୍, ଚିଲି ସସ୍ ଆଡ଼୍ କରିପାରିବେ, ବଟ୍ ମୁଁ ଟମାଟୋ ଆଡ଼୍ କରିବି, ତ ମୁଁ ଟମାଟର ସସ୍ ଆଡ଼୍ କରିବା ପାଇଁ ପସନ୍ଦ କଲିନି। ଆପଣ ଚାହିଁଲେ କରିପାରିବେ। ତାପରେ ଆମର ଯେଉଁ ଏଠି ଚିକେନ୍ ଅଛି, ଆମେ ଏଥିରେ ଟିକେ ଦହି ଅଳ୍ପ ପକାଇକି, ଟିକେ ହଳଦୀ, ଲୁଣ ପକାଇକି ମ୍ୟାରିନେଟ୍ କରିଦେବା। ଏଥିପାଇଁ କି ଆଉ ଟିକେ ବେଟର୍ ଟେଷ୍ଟ ଆସିବ। That's it. ମସଲାଟାରେ ଟିକେ ପାଣି ଦେଇଦେବା। ତାପରେ ଆ ଦେହରେ ଆମେ ଟମାଟୋ ଆଡ଼୍ କରିବା। କଞ୍ଚା ଲଙ୍କା ମୁଁ ପିଆଜ ସହିତ ଆଡ଼୍ କରିଦେଇଥିଲି, ସେଇଟା ବି ଅପସନାଲ୍। ଆପଣ ଯଦି ପାଉଡ଼ର ପକାଉଛନ୍ତି ତ କଞ୍ଚା ଲଙ୍କା ପକାଇବା ଦରକାର ନାହିଁ। ଆଉ ଟମାଟୋ ପକାଇଲା ପରେ ଆଉ ପାଣି ଦେବା ଦରକାର ନାହିଁ, କାହିଁକିନା ଟମାଟୋରୁ ଅଟୋମେଟିକ୍ ପାଣି ବାହାରିବ। ଆପଣ ଯେମିତିକି ଦେଖୁଛନ୍ତି, ମସଲାଟା ପୁରା କଷି ଆସିଲାଣି। ତ ଏବେ ଆମେ ଏ ଚିକେନ୍ ସବୁକୁ ପକାଇଦେବା। ଏଥିରେ ମୁଁ ଦହି ମ୍ୟାରିନେଟ୍ କରିକି ରଖିଛି, ଆପଣ ବି କରିପାରିବେ। ତାକୁ ଆମେ ଏବେ ଭଲସେ ଗୋଳେଇ ଦେବା। ଟିକେ ପାଣି ଦେଇଥିଲେ ତ ଆଉ ପାଣି ଦେବା ଦରକାର ନାହିଁ, କାହିଁକିନା ଟମାଟୋରୁ ଚିକେନରୁ ଏବେ ଅଟୋମେଟିକ୍ ପାଣି ବାହାରିବା ଲାଗିଯିବ। ତ ଆମର କଷା କରିବାର ଅଛି, କରି କରିବାର ନାହିଁ, ତେଣୁକରି ପାଣି ବେଶୀ ଦେବା ଦରକାର ନାହିଁ। ଆକୁ ଆମେ ଏବେ ସିଝିବାକୁ ଛାଡ଼ିଦେବା। ମୁଁ କେବଳ ମୋ ଲାଗି କରୁଛି, ସେଥିପାଇଁ ବହୁତ ଅଳ୍ପ ପରିମାଣରେ ଚିକେନ୍ ନେଇକି କରୁଛି। ତ ପ୍ଲିଜ୍ ବ୍ୟାଡ଼୍ କମେଣ୍ଟ ଦେବେନି।
କାହିଁକିନା ମୁଁ ଫାର୍ଷ୍ଟ ଟାଇମ୍ ରୋଷେଇ କରୁଛି। ସୋ ଆକୁ ଏବେ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ବଢ଼େଇ ଦେବା। Now complete our chicken କଷା। ଏବେ ଆମେ ଆ ଦେହରେ ଗରମ ମସଲା ଆଡ଼୍ କରିବା। ଗରମ ମସଲା, କୋରିଆଣ୍ଡର। କିଚେନ୍ରେ ଟିକେ ପ୍ରୋବ୍ଲେମ୍ ଅଛି, ମିଡ଼ିଲ୍ କ୍ଲାସ୍ ଫ୍ୟାମିଲି, ଏତେ ବେଟର୍ ତ ଭିଡ଼ିଓ କରି ହେଉନି। ସୋ ଯେତିକି କରିପାରିଛି, ଟ୍ରାଏ କରିଛି କରିବାକୁ। I Hope ମୋ ଡିସ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ବହୁତ ମେହନତ କରିଛି, ଗୋଟେ ଲାଇକ୍ କରିଦିଅନ୍ତୁ, ମୋ ଭିଡ଼ିଓକୁ ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ମୋତେ ସପୋର୍ଟ କରନ୍ତୁ, please please. So take care, bye.